ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ପରୀକ୍ଷା ସଂଶୋଧନ ବିଲ୍ ଆଗତ କଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପ୍ରସ୍ତାବିତ ବିଲ୍ରେ ପେପର ଲିକ୍ ଓ ଅନିୟମିତତା ରୋକିବା ପାଇଁ ସ୍ପେଶାଲ ଟାସ୍କ ଫୋର୍ସ, ତ୍ୱରିତ ତଦନ୍ତ ଓ ଫାଷ୍ଟଟ୍ରାକ୍ ବିଚାର ବ୍ୟବସ୍ଥା ରହିଛି। ସଂଗଠିତ ପେପର ଲିକ୍ ମାମଲାରେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 10 କୋଟି ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିପାରେ। ନିଟ୍ ପେପର ଲିକ୍ ବିରୋଧୀ ଛାତ୍ର ଆନ୍ଦୋଳନ ବେଳେ AK-47ରୁ ଗୁଳି ଚଳାଇଥିବା ଅଭିଯୋଗରେ ବିହାର ପୋଲିସ କର୍ମଚାରୀ ଅଭିଷେକ ପଟେଲଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ସିୱାନରେ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ସଂଘର୍ଷ ପରେ ଭିଡିଓ ଭାଇରାଲ ହେବା ପରେ ବିରୋଧୀ ଦଳ ପ୍ରଶ୍ନ ଉଠାଇଥିଲେ। ପୂର୍ବତନ ମନ୍ତ୍ରୀ ଓ ଭଟଲିର ବରିଷ୍ଠ ନେତା ସୁଶାନ୍ତ ସିଂଙ୍କ 53 ବର୍ଷ ବୟସରେ ପରଲୋକ ଘଟିଛି। ବିଧାନସଭା ଶଙ୍ଖ ଭବନରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଯାଇଥିବା ବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଜଣେ ଦକ୍ଷ ସଂଗଠକ ଓ ଲୋକପ୍ରିୟ ନେତା ବୋଲି ସ୍ମରଣ କରିଛନ୍ତି। ପରେ ତାଙ୍କ ପାର୍ଥିବ ଶରୀରକୁ ବରଗଡ଼ର ଭଟଲିକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ବିଜେତା ଓଡ଼ିଶାର ଝିଅ ଜ୍ୟୋତିର୍ମୟୀ ନାୟକ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବା ପରେ ବାଇକ୍ ରାଲିରେ କିଟ୍ ବିଶ୍ୱବିଦ୍ୟାଳୟକୁ ନିଆଯାଇଛି। ସେଠାରେ ତାଙ୍କ ପାଇଁ ବିଶେଷ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହେବ। ଝାରସୁଗୁଡ଼ାରେ କୁଖ୍ୟାତ ଅପରାଧୀ ଅଙ୍କିତ ଘୋଷଙ୍କୁ ଏନକାଉଣ୍ଟର କରିଛି ପୋଲିସ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମା ଆଗରେ ଚାଲିଗଲା ଝିଅର ଜୀବନ। ବାଲେଶ୍ୱର ଚାନ୍ଦିପୁର ଥାନା ବଡ଼କିଆ ପାଗ ନାଳରେ ବୁଡ଼ି ନାବାଳିକା ମୃତ। ଝାଡ଼େଶ୍ୱର ମନ୍ଦିର ଜଳାଭିଷେକ ପାଇଁ ପରିବାର ସହ ଆସୁଥିବା ବେଳେ ନାଳରେ ବୁଡ଼ି ମୃତ୍ୟୁ ଘଟିଛି। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟିଟଲାଗଡ଼ ରେଳ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ର ଗୋଟିଏ ୱାଗନ ଲାଇନଚ୍ୟୁତ ହୋଇଛି। ବଲାଙ୍ଗୀରରୁ ଟିଟଲାଗଡ଼ ଆସୁଥିବା ସମୟରେ ଷ୍ଟେସନରୁ ପ୍ରାୟ 1 କିଲୋମିଟର ପୂର୍ବରୁ ଏହି ଅଘଟଣ ଘଟିଥିଲା। ରେଳ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ବଙ୍ଗୋପସାଗର ଅବପାତ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। 29 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବାର ପୂର୍ବାନୁମାନ ରହିଛି। ବର୍ଷା ପାଇଁ ଆଜି ଚାରି ଜିଲ୍ଲାରେ ସ୍କୁଲ ଛୁଟି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜଗତସିଂହପୁର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ସ୍କୁଲ ଛୁଟି। ସମସ୍ତ ଅଙ୍ଗନବାଡ଼ି, ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ଅଛି। ଲଗାଣ ବର୍ଷା ପ୍ରଭାବରେ ବାଲେଶ୍ୱର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରରେ ସ୍ପର୍ଶ ଦର୍ଶନ ସାମୟିକ ଭାବେ ବନ୍ଦ କରାଯାଇଛି। ଦେବଗିରି ପାହାଡ଼ରୁ ପ୍ରବାହିତ ଝରଣାର ଜଳସ୍ତର ବଢ଼ିବାରୁ ଶିବଲିଙ୍ଗ ନିକଟକୁ ଯିବା ବିପଜ୍ଜନକ ହୋଇପଡ଼ିଛି। ଜଳସ୍ତର ସ୍ୱାଭାବିକ ହେଲେ ପୁଣି ଦର୍ଶନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ମା ଭଟ୍ଟାରିକାଙ୍କ ପୀଠରେ ଚଳିତ ବର୍ଷର ଦ୍ୱିତୀୟ ଥର ପାଇଁ ମହାନଦୀ ବନ୍ୟାଜଳ ମାଙ୍କର ବେଢ଼ା ଛୁଇଁଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରୁ ଗେଟ୍ ଖୋଲାଯାଇଛି। 2 ଦିନର ଲଗାଣ ବର୍ଷା ଯୋଗୁଁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ଦେବୀ ନଦୀରେ ବଢୁଛି ବନ୍ୟାଜଳ। ନଦୀକୂଳିଆ ଲୋକେ ଆତଙ୍କିତ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଦେବୀ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଛି। ଆଳସାହି ପଞ୍ଚାୟତ ଅସନଠାରେ ଦେବୀ ନଦୀରେ ପଥର ଦୁର୍ବଳ ହୋଇପଡ଼ିଥିବା ବେଳେ ଏହାର ପୁନଃନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଆଜି ପବିତ୍ର ନୀଳାଦ୍ରି ବିଜେ। 9 ଦିନର ଗୁଣ୍ଡିଚା ଯାତ୍ରା ଶେଷ କରି ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ଶ୍ରୀମନ୍ଦିରକୁ ବିଜେ କରିବେ। ଗୋଟି ପହଣ୍ଡି ନୀତିରେ ଶ୍ରୀଜୀଉମାନଙ୍କ ରତ୍ନ ସିଂହାସନକୁ ପ୍ରବେଶ ସହ ଶେଷ ହେବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ନୀଳାଦ୍ରି ବିଜେ ଓ ରସଗୋଲା ଦିବସ ଅବସରରେ ପୁରୀ ବେଳାଭୂମିରେ ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କୁ ନେଇ 7 ଫୁଟ ଉଚ୍ଚର ସ୍ୱତନ୍ତ୍ର ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳାରେ ହାପି ରସଗୋଲା ଦିବସର ବାର୍ତ୍ତା ଦିଆଯାଇଛି।